ହାଇପ୍ରୋଫାଇଲ୍ ଠକ ମହିଳା ହଂସିତା ଅଭିଲିପ୍ସାଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ହଂସିତାଙ୍କ ନାଁରେ ଆଉ ଏକ ମାମଲା ଯୋଡ଼ିଛି ଇନଫୋସିଟି ଥାନା ପୋଲିସ। ବାରମ୍ବାର ନାମ ବଦଳାଉଥିବା ହଂସିତା ପାସପୋର୍ଟରେ ଜାଲିଆତି କରିଥିବା ପୋଲିସ ଜାଣିବାକୁ ପାଇଛି। ସେ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଏଠି ଆଜି ହଂସିତା ଜେଏମ୍ଏଫ୍ସି 2 କୋର୍ଟରେ ହାଜର ହେବା ପରେ ହଂସିତାଙ୍କୁ ମାମଲା ସଂକ୍ରାନ୍ତରେ ଅବଗତ କରାଯାଇଛି। କାଲି ଉଭୟ ହଂସିତା ଓ ଅନିଲଙ୍କ ଜାମିନ ଆବେଦନର ଶୁଣାଣି ହେବ। ଏନେ ହଂସିତାଙ୍କ ଓକିଲ ଆଶିଷ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି principal correspondent P Hemant Kumar.
ଆଜି ହଂସିତା ଅଭିଲିପ୍ସା କୋର୍ଟରେ ହାଜର ହୋଇଛନ୍ତି। ତାଙ୍କ ନାଁରେ ଆଉ ଏକ ନୂଆ ମାମଲା ରୁଜୁ କରାଯାଇଥିବା କୁହାଯାଉଛି। ଏ ନେଇକରି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ହଂସିତାଙ୍କ ଓକିଲ ଆଶିଷ ତ୍ରିପାଠୀ ଅଛନ୍ତି। ଆଶିଷ ବାବୁ, କ'ଣ ଆଜି ହଂସିତା କାହିଁକି କୋର୍ଟରେ ଉପସ୍ଥିତ ଥିଲେ?
ହଂସିତା ନାଁରେ ପୋଲିସ ଆଉ ଗୋଟେ କେସ୍ ଆଜି ରେଜିଷ୍ଟ୍ରି କଲା। ପ୍ରଥମ ଯେଉଁ କେସ୍ର ସେଇଟା ଆମର ଅଛି, କାଲି ହିୟରିଂ ଅଛି, ଆଉ ସେଟା ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ
ନୂଆ ମାମଲାଟି ଯେଉଁ କଲା, ଏଇଟା କୋଉଠି ହେଇଛି ଆଉ କ'ଣ ମାମଲାଟି?
ନା, ଏଇଟା ଆପଣଙ୍କର ସେ କ୍ରାଇମ୍ ବ୍ରାଞ୍ଚର ପୋଲିସ କରିଛି, ଏ ଯେଉଁ ଇନ୍ସପେକ୍ଟର ଯିଏ କରିଛନ୍ତି।
Special crime.
ହଁ, ସ୍ପେଶାଲ କ୍ରାଇମ୍
ଇନଫୋସିଟି ଥାନାର କିଛି ଅଛି?
ନା, ଇନଫୋସିଟି ଥାନା କିଛି ନାହିଁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ବାଲା କରିଛନ୍ତି କେସ୍ଟାକୁ।
ଏଇ ଯୋଉ କେସ୍ର କାଲି ଯୋଉ ହିୟରିଂ ହବ, ଏଇଥିରେ ଯୋଉ ଇଣ୍ଟରିମ୍ କରିଥିଲେ ସେଇଟା ଆଉ ମୂଳ ଯୋଉ କେସ୍ଟା ଦୁଇଟାର ହିୟରିଂ ହବ?
ହଁ, ଇଣ୍ଟରିମ୍ ଅଛି ପ୍ଲସ୍ ମୂଳଟା ଅଛି।
କ'ଣ କୋଉ ଗ୍ରାଉଣ୍ଡରେ ଆପଣ ଆବେଦନ କରିଛନ୍ତି ତାଙ୍କର ଯୋଉ ଜାମିନ ପାଇଁ?
ଜାମିନ ପାଇଁ ଆମେ ଯୋଉଭଳିଆ କରିବା କଥା, ଆମେ ଜାମିନ ପାଇଁ ଆବେଦନ କରିଛୁ। କାଲି କୋର୍ଟ ରଖିଛନ୍ତି, କାଲି ଡେଟ୍ କରିଛନ୍ତି, କାଲି ଆମେ ହିୟରିଂ କରିବୁ, ସେଟା ଦେଖାଯିବ କ'ଣ ହେଉଛି କ'ଣ ନାହିଁ।
ଦେଖୁଥିଲେ ହଂସିତାଙ୍କ ଓକିଲ ଆଶିଷ ତ୍ରିପାଠୀ ଯେଉଁଭଳି ଭାବରେ କହୁଥିଲେ କି ଆସନ୍ତାକାଲି ତାଙ୍କର ରିମାଣ୍ଡ ହୋଇଛି, ଆଉ ଏକ ମାମଲାରେ ତାଙ୍କର ହଂସିତାଙ୍କୁ ତାଙ୍କର ମହକିଲଙ୍କୁ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୟାଗ୍ କରାଯାଇଛି, ସେଥିପାଇଁ ସେ ଆଜି କୋର୍ଟକୁ ଆସିଥିଲେ। ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ P Hemant Kumar, Kalinga TV.
Principal correspondent P Hemant Kumar ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଆଉ ଯେଉଁ ମାମଲା ଯୋଡ଼ି ହୋଇଛି ହଂସିତାଙ୍କ ନାଁରେ, ଏ ମାମଲାଟି କେତେ ସଙ୍ଗୀନ କୁହାଯାଇପାରେ, କେତେ ଗୁରୁତ୍ୱପୂର୍ଣ୍ଣ ମାମଲା?
ପ୍ରିୟରଞ୍ଜନ, ଦେଖନ୍ତୁ, ଏଇ ଯେଉଁ ମାମଲାଟି ହୋଇଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତଦନ୍ତକାରୀ ଅଧିକାରୀ ବା ଇନ୍ସପେକ୍ଟର ମାନସ ସ୍ୱାଇଁ, ଯିଏକି ଏହି ମାମଲାଟିକୁ କରୁଛନ୍ତି, ହଂସିତା ଅଭିଲିପ୍ସା ଓ ଅନିଲଙ୍କର ଯେଉଁ ଠକେଇ ମାମଲା ରହିଛି, ସିଏ ଇନଫୋସିଟି ଥାନାକୁ ଗୋଟିଏ ଏତଲା ଦେଖିଛନ୍ତି, ଗୋଟେ ଲେଖିଛନ୍ତି କ୍ରିମିନାଲ କେସ୍ କରିବା ପାଇଁ, ଯେଉଁଥିରେ କି 2017 ମେ 1 ତାରିଖ ଦିନ ବଡ଼ଗଡ଼ ଥାନାରେ ତାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିଲା। SC SC atrocity ମାମଲାରେ ତାଙ୍କ ନାଁରେ ଗୋଟେ ମାମଲା ରୁଜୁ ହୋଇଥିଲା। ଆଉ ସେଇ ମାମଲାରେ ତାଙ୍କର ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ। ବିଷ୍ଣୁପ୍ରିୟା ଚାନ୍ଦରୁ ସେ ହଂସିତା ଅଭିଲିପ୍ସାକୁ ନାଁ କରିଥିଲେ, ଯେଉଁଥିରେ କି ତାଙ୍କର ମୂଳ ନିବାସୀ କଳାହାଣ୍ଡି ଜିଲ୍ଲା ନର୍ଲାର ବୋଲି ଦେଖେଇଛନ୍ତି, ବାପାଙ୍କ ନାଁ ଅଶୋକ ଚାନ୍ଦ ବୋଲି ଦେଖେଇଛନ୍ତି। ଆଉ ସେଇ ଏଫଆଇଆର୍ରେ ସେ ମଧ୍ୟ ଦର୍ଶାଇଛନ୍ତି ଯେ ସେ ଏଇ ଯେଉଁ ନାଁଟିକୁ ବଦଳେଇଛନ୍ତି, ତାକୁ ସେ ପାସପୋର୍ଟରେ ତାକୁ ଲୁଚେଇଥିଲେ, ତଥ୍ୟ ଲୁଚାଇଥିଲେ, ନାଁ ବଦଳାଇଥିଲେ କିନ୍ତୁ ତଥ୍ୟ ଲୁଚାଇଥିଲେ, ଯାହାଫଳରେ କି ଏଇ ଘଟଣାକୁ ନେଇକରି ପାସପୋର୍ଟ ଅଫିସରୁ ମଧ୍ୟ କନଫର୍ମେସନ ଆସିଛି ଯେ ଏଇଭଳି ଭାବରେ ସେ ନାଁ ଲୁଚେଇଛନ୍ତି, ସେଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେଣୁ ଏଇ ଏକ ନୂଆ ମାମଲା ଆସିଛି, ନୂଆ ଅଡୁଆ ଆସିଛି, ଯେଉଁଭଳି ଭାବରେ ତାଙ୍କର ଆଇନଜୀବୀ ଆଶିଷ ତ୍ରିପାଠୀ ଆମକୁ ସୂଚନା ଦେଉଥିଲେ। ତେବେ ଏଇ ଯେଉଁ ମାମଲା ରହିଛି, ଯେଉଁ ଠକେଇ ମାମଲା ବଣ୍ଟି ବବଲିଙ୍କର, ଉଭୟଙ୍କର ଯେଉଁଭଳି ଭାବରେ ଆସନ୍ତାକାଲି ହିୟରିଂ ରହିଛି, ଏଥିରେ କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ରହିଛି। ସେମାନେ ତାଙ୍କୁ ଜାମିନ ମିଳୁଛି କି ତାଙ୍କୁ ଜେଲରେ ରହିବାକୁ ପଡୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ପ୍ରିୟରଞ୍ଜନ।
ଏବଂ ଗୋଟିଏ ପରେ ଗୋଟିଏ ମାମଲା ଯୋଡ଼ି ହେଉଛି ହଂସିତାଙ୍କ ନାଁରେ, ତ କେତେ ବର୍ତ୍ତମାନ ସମୟରେ ଆଗକୁ ଅଡ଼ୁଆ ଦେଖୁଛନ୍ତି ଏ ଲେଡି ଠକଙ୍କ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ବଡ଼ଗଡ଼ ମାମଲାରେ ଯେଉଁଭଳି ଭାବେ ଆମେ ଜାଣିଛନ୍ତି କି ବଡ଼ଗଡ଼ ଥାନାର ମାମଲା ନମ୍ବର, କେସ୍ ନମ୍ବର 101/5/2017, ଯେଉଁଥିରେ କି ସେଇ ଯେଉଁ କିଛି ଜମି ହଡ଼ପ ପାଇଁ ଯେଉଁମାନେ ଅନୁସୂଚିତ ଜାତି ଓ ଜନଜାତିଙ୍କର ଲୋକଙ୍କ ଠାରୁ ଜମି ନେଇଥିଲେ, ସେଇମାନେ ମାମଲା ରୁଜୁ ହୋଇଥିଲା। ଇଏ ଗୋଟିଏ ନୂଆ ମାମଲା ଆସି ଯୋଡ଼ି ହୋଇଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଯେଉଁଭଳି ଭାବରେ ଇମ୍ପର୍ସନେସନ୍, ଅର୍ଥାତ୍ ନାମ ବଦଳେଇ ବଡ଼ ବଡ଼ ଲୋକଙ୍କ ସହିତ କହି ଠକ ନିଜକୁ ବଡ଼ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କର ଝିଅ ଓ ଅନିଲକୁ ତାଙ୍କ ଜ୍ୱାଇଁ ବୋଲି ଦର୍ଶାଇ ଏଇଭଳି ଭାବରେ ଲୋକଙ୍କୁ ଠକିଥିଲେ। ଏସବୁ ଏଇ ମାମଲାଟି ପୂର୍ବରୁ ରହିଛି। ଏହା ସହ ଆଉ ଗୋଟିଏ ମାମଲା ଯୋଡ଼ି ହୋଇଛି। ତେଣୁ ଏହି ଦୁଇଟି ମାମଲାକୁ ନେଇକରି ତାଙ୍କୁ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିବ।
ଯେଭଳି ଭାବରେ ସେ କୋଟି କୋଟି ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ଠକିଥିବା କଥା ମଧ୍ୟ ଆସୁଛି। ଆୟକର ବିଭାଗର ମଧ୍ୟ ତଥ୍ୟ ଆସୁଛି। ଆୟକର ବିଭାଗ ସେଥିରେ ତାଙ୍କୁ ଲଗାତାର ଭାବେ 5 ଦିନ ତାଙ୍କୁ ରେଡ୍ କରି ଅନେକ ତଥ୍ୟ ପାଇଛନ୍ତି। ସେଭଳି ଭାବରେ ଏହି ମାମଲା ଇଡି ମଧ୍ୟ ଅନୁଧ୍ୟାନ କରୁଛି। ଯେକୌଣସି ସମୟରେ ଇଡି ମଧ୍ୟ ଏହି ମାମଲାକୁ ନିଜ ହାତକୁ ନେଇପାରେ। ତେଣୁ ଏସବୁ ଜିନିଷକୁ ନେଇକରି ଆମେ ଯଦି ଦେଖିବା, ଏହି ଘଟଣାରେ ନିଶ୍ଚିତ ଭାବରେ ଅଡୁଆ ବଢ଼ିଛି ଉଭୟ ହଂସିତା ଓ ଅନିଲଙ୍କ ପାଇଁ। ତେଣୁ ନଜର ରହିଛି ଆସନ୍ତାକାଲି କ'ଣ ରହିବ ତାଙ୍କର ଜାମିନ ଆବେଦନର ଶୁଣାଣି ଉପରେ କୋର୍ଟ କ'ଣ ରାୟ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ। ଅନେକ ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।